ଦୁର୍ଘଟଣାରେ ୬ ସାଙ୍ଗଙ୍କ ମୃତ୍ୟୁ। ନ୍ୟୁ ଇୟର ପାର୍ଟି ସାରି ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଝାଡ଼ଖଣ୍ଡ ଜାମଶେଦପୁରର ଏହି ଘଟଣା। ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଲା କାର୍। କାର୍ରେ ସମୁଦାୟ ୮ ଜଣ ଥିଲେ। ଏ ଭିତରୁ ୬ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ନୂଆବର୍ଷର ପ୍ରଥମ ଦିନରେ ବିଷ୍ଣୁପୁର ସ୍ଥିତ ସର୍କିଟ୍ ହାଉସ୍ ଅଞ୍ଚଳର ଗୋଲ ଚକ୍କର ପାଖରେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଦ୍ରୁତ ଗତିରେ ଆସୁଥିବା କାର୍ଟି ପ୍ରଥମେ ରାସ୍ତାର ଡିଭାଇଡରରେ ପିଟି ହେବା ପରେ ଗଛରେ ଧକ୍କା ଖାଇଥିଲା। ଏଥିଯୋଗୁଁ ଏତେ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୋଇଥିଲା ଯେ ଆଖପାଖ ଲୋକେ ଶବ୍ଦ ଶୁଣି ଧାଇଁ ଆସିଥିଲେ। ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରିଥିଲା। ଦୁର୍ଘଟଣାରେ ୨ ଜଣ ବଞ୍ଚି ଯାଇଥିଲେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର ଗୁରୁତର ରହିଛି।
थाना अंतर्गत सर्किट हाउस गोल चक्कर के पास 5:15 बजे प्रातः एक दुर्घटना हुआ है। गाड़ी है टाटा इंडिगो, जिसमें 8 लोग सवार थे। 5 की मृत्यु हो चुकी है। हम लोगों के द्वारा 2 जख्मी को और एक पब्लिक के द्वारा एक और जख्मी को, मतलब कुल 3 जख्मी को MGM में भर्ती करवाया गया है। ये लोग सभी लोग ऐसा जानकारी मिला है कि आदित्यपुर RIT थाना क्षेत्र के हैं।